ଆଜି ସକାଳୁ ସକାଳୁ ଆମର ରୋଷେଇ ଆରମ୍ଭ ହୋଇଯାଇଛି, କାହିଁକିନା ଆଜି ଅଷ୍ଟମୀ ଯେହେତୁ ଆମର ଇଷ୍ଟ ଦେବୀ ଦୁର୍ଗାଙ୍କୁ ମାଛ ଭୋଗ କରାଯାଇଥାଏ। ସେଥିପାଇଁ ସକାଳୁ ଉଠିକି ମାମା କାକରା, କ୍ଷୀରି ଆଉ ଖେଚେଡ଼ି ବନେଇ ସାରିଥିଲେ। ମୋତେ ଭଲରେ ମାଛ ଭାଜିବାର ଥିଲା, ତ ଫାଷ୍ଟ ମୁଁ ଭଲସେ ମାଛ ଭାଜି ଦେଇଥିଲି। ତାପରେ ଆମ ଖାଇବାର ପ୍ରିପାରେସନ୍ କରିବା ପାଇଁ ଆଗ ପରିବା ସବୁକୁ କାଟି ଦେଇଥିଲି, ଯେମିତିକି ସାଲାଡ଼ ପାଇଁ କାକୁଡ଼ି, ଗାଜର କୋରା ହେଇଯାଇଥିଲା, ପିଆଜ କାଟି ଦେଇଥିଲି। ଆଉ ପଲଉ କରିବାର ଥିଲା, ତ ବିଟ୍, ଗାଜର, ପିଆଜ କାଟି ଦେଇଥିଲି। ଆଉ ଟମାଟୋ ଖଟା ପାଇଁ ଟମାଟୋ ସବୁ କାଟିକି ରଖିଛି। ତାପରେ ମାଛ ତରକାରୀ କରିବାର ଥିଲା, ତ ମାଛକୁ ଭଲ ଭାବରେ ରୋଷ୍ଟ ଭାବରେ ଭାଜି ଦେଇଥିଲି ଆଉ ତାପରେ ଛାଣି ଦେଇକି ଭଲ ଭାବରେ ତାପରେ ତରକାରୀ ପାଇଁ ମସଲା କଷିକି ତରକାରୀ କରିଦେଇଥିଲି। ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ବଢ଼ିଆ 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 ଭିଡ଼ିଓ ଆସିବାର ଅଛି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଫୁଲ୍ ଭିଡ଼ିଓ ଦେଖି ତାକୁ ଲାଇକ୍ ବି କରନ୍ତୁ। ତାପରେ ଏଠି ମୁଁ ମାଛକୁ ଭଲ ଭାବେ ଭାଜି ସାରିଲା ପରେ ତାକୁ ତରକାରୀ କରି।